ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଚୌଦ୍ୱାର ନୁଁଟିକିରି ଗ୍ରାମ ଚଳଚଞ୍ଚଳ ହୋଇପଡ଼ିଛି। ଚୌଦ୍ୱାରବାସୀ ଏପରି ଏକ ପବିତ୍ର ଦିନରେ ନଗର କୀର୍ତ୍ତନ କରିଥିଲେ। ଗ୍ରାମରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଚାଳିଶା ଚାଲିଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ମୋ ନାଁ ବିଚିତ୍ରାନନ୍ଦ ପଣ୍ଡା। ମନ୍ଦିର ନୁଣ୍ଟିଗିରି ହନୁମାନ ମନ୍ଦିରର ପୂଜକ। ଏଠି ମୁଁ 17 ବର୍ଷ ପୂଜା କଲିଣି। ଆମେ ହନୁମାନ ମନ୍ଦିର ନୁହେଁ, ଆଞ୍ଚଳିକ ପ୍ରାୟ 20 ଖଣ୍ଡ ଗାଁର ଲୋକ ଆମେ ଆଜି ଏ ସ୍ଥାନରେ ଉପସ୍ଥିତ ହୋଇ ଶ୍ରୀରାମଙ୍କର ଅଯୋଧ୍ୟାରେ ଯେଉଁ ଜନ୍ମଦିନ ପାଳନ ହେଉଛି, ସାରା ଭାରତ ବର୍ଷରେ 140 ଗୋଟି କୋଟି ଲୋକଙ୍କ ସହିତ ଆମେ ସାମିଲ ହୋଇ ଆଜି ରାମଙ୍କର ଜନ୍ମଦିନ ପାଳନ କରୁଛୁ ସ୍ୱଇଚ୍ଛା ଭାବରେ। ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ। ଏବେ ଆମର ଗୋଟେ ବିଶାଳ ଶୋଭାଯାତ୍ରା ରାମଙ୍କ ନାମ କରି ଅଞ୍ଚଳ ପରିକ୍ରମା କରିବୁ।
ଅଯୋଧ୍ୟାରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେଲା, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି, ଦୀର୍ଘ ଦିନର ଅପେକ୍ଷା। ଆମେ ଜଣେ ଧର୍ମପ୍ରାଣ ଭାରତବାସୀ। ଆମେ ରାମ ଆମର ପ୍ରାଣ, ରାମ ଆମର ଜୀବନ। ଆମେ ଜଣେ ହିନ୍ଦୁ, ଆମର ଧର୍ମ ଚିନ୍ତାଧାରା ଅଛି। ତେଣୁ ଏତେ ଖୁସି ତା ହୃଦୟରୁ ବିଶ୍ୱାସ ପରିପ୍ରକାଶ କରିହେବନି ଭାଷାରେ।
22 ଜାନୁଆରୀରେ ରାମଙ୍କ ପ୍ରତିଷ୍ଠା ହେଉଛି ରାମଲୀଳାଙ୍କର। ସେଥିପାଇଁ ଆଜି ଆମ ଗ୍ରାମ ବି ଉତ୍ସବ ମୁଖର ଯେ ହନୁମାନଜୀଙ୍କ ପାଖରେ ଆଜି ନଗର ସଂକୀର୍ତ୍ତନ ହେଉଛି, ଖାଇବା ପିଇବା ଚାଲିଛି, ଏ ରାତି ପର୍ଯ୍ୟନ୍ତ ଚାଲୁ ରହିବ।